ଶିଶୁ ମହୋତ୍ସବ ହେଉଛି ଆମର ଦୀର୍ଘ ଯେଉଁ କରୋନା ପାଇଁ 2 ବର୍ଷ ଧରିକି ଶିଶୁ ଉତ୍ସବ ହେଇପାରିନଥିଲା। ଏ ବର୍ଷ ଯାହା ହଉ ଆମେ ବହୁତ ଚେଷ୍ଟା କରୁଛୁ ଶିଶୁ ଉତ୍ସବଟି ଭଲ ଭାବରେ କରିବା ପାଇଁ, କାରଣ ଏଇଟା ହେଉଛି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ଗୁଣାବଳୀର ବିକାଶର ବହୁତ କାମରେ ଆସିଥାଏ। ବର୍ତ୍ତମାନ ଯଦିଓ ସରକାରୀ ସ୍ତରରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, କିନ୍ତୁ ଯଦିଓ 79 ମସିହାରୁ, ମାନେ 79 ବର୍ଷ ଧରିକି ଓଷ୍ଟା ଏ କାର୍ଯ୍ୟକ୍ରମ କରିଆସୁଛି, 79 ବର୍ଷ ଧରିକି। ତେଣୁ ଏବେ ତ ସରକାରୀ ସ୍ତରରେ ଏସବୁ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ଓଷ୍ଟା ଏକ ଏମିତି ଏକ ସ୍କୁଲ, ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଯିଏକି କେବଳ ଶିକ୍ଷା ନୁହେଁ, ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର କେମିତି ବିକଶିତ ହେବ, ବିକାଶ ଘଟିବ, ତାପରେ ଯଥେଷ୍ଟ ଗୁରୁତ୍ୱ ଦେଇଥାଏ।
ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, ସ୍ୱାଗତମ୍।
ପ୍ରସନ୍ନ କୁମାର ଧଳ, ସମ୍ପାଦକ, ସିମୁଳିଆ ବ୍ଲକ ଓଷ୍ଟା। ଆଜି ଆମ ସିମୁଳିଆ ବ୍ଲକରେ ଶିଶୁ ଉତ୍ସବ ଆୟୋଜନ କରାଯାଉଛି। ଏହା ଦଶଭୁଜା ହାଇସ୍କୁଲ କହ୍ନେଇବିନ୍ଧାରେ ଆୟୋଜନ କରାଯାଇଛି। ମୋଟ 25ଟି ସ୍କୁଲ ଆମ ବ୍ଲକରେ ଅଛି। ସେଥିରୁ 24 ଗୋଟି ବିଦ୍ୟାଳୟର 206 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। 10ଟି ବିଭାଗର ପ୍ରତିଯୋଗିତା ହେଉଛି। ଏଥିରେ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ହେବେ, ସେମାନେ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହେବେ ଏବଂ ଜିଲ୍ଲା ସ୍ତରରୁ ଯେଉଁମାନେ ପ୍ରଥମ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ଏଭଳି ଭାବରେ ଶିଶୁମାନଙ୍କର ପ୍ରତିଭାର ଉନ୍ମେଷ ପାଇଁ ଓଷ୍ଟା ତରଫରୁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରାଯାଇଥାଏ। ଆଜି ମଧ୍ୟ ଏହା ଆୟୋଜନ କରାଯାଉଛି। ବିଗତ 2 ବର୍ଷ ମଧ୍ୟରେ କରୋନା ଯୋଗୁଁ ଆୟୋଜନ କରାଯାଇପାରିନଥିଲା। ଏହି ଚଳିତ ବର୍ଷ ପାଖରୁ ପୁନର୍ପ୍ରଚଳନ କରାଯାଇଅଛି।